Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ଅନୁପାତ ସମାନୁପାତର ଅନୁଶୀଳନୀ 6ର ନମ୍ବର 9ରୁ 11 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 9 ଅଛି ABCD ସମାନୁପାତୀ ହେଲେ ପ୍ରମାଣ କର ଯେ B21 ଅଛି PA plus QC ହେଲା is to PB plus QD ସମାନ MA plus NC is to MB plus ND। Second ଦେଖ ଦିଆହେଇଛି 3A plus 4B is to 3C plus 4D ସମାନ root over of A square plus B square is to root over of C square plus D square। Bit 3 ଅଛି ଦେଖ B square is to D square ସମାନ କ'ଣ ନା A square plus B square is to C square plus D square। I B ରେ ଅଛି କ'ଣ ନା A square plus B square is to C square plus D square ସମାନ କ'ଣ ନା B square plus D square is to A square plus C square ଅଛି। ଦେଖ, ଆମେ ଫାର୍ଷ୍ଟ B21 ଦେଖବା। ଦେଖ କ'ଣ ଦେଇଛି ନା ABCD ସମାନୁପାତୀ ହେଲେ ଆମେ ପ୍ରମାଣ କରିବା କ'ଣ ନା PA plus QC is to PB plus QD ସମାନ MA plus NC is to MB plus ND। ଦେଖ, ABCD ସମାନୁପାତୀ ଅର୍ଥାତ୍ ଆମେ ଲେଖିପାରିବା କି ନାହିଁ A by B ସମାନ C by D ସମାନ K ଲେଖି ହେବ, ଯେହେତୁ ସମାନୁପାତୀ ସମାନ K ଲେଖିଦେବ ମନେ କରାଯାଉ। ତ ଦେଖ, A by B ସମାନ C by D ସମାନ K, ତ A by B ସମାନ K O C by D ସମାନ ବି K ହେବ। ତ A ସମାନ କେତେ ହେବ ନା BK ଓ C ସମାନ କେତେ ହେବ? DK ହେବ। ତ ଦେଖ, ବାମ ପାର୍ଶ୍ୱରେ କ'ଣ ଦିଆହେଇଛି ନା ଦେଖ PA plus QC is to PB plus QD। ତ PA plus QC is to PB plus QD ହେଲା। ଯଦି ତାକୁ ଆମେ PA plus QC is to PB plus QD ଆମେ ଲେଖିବା PA plus QC by PB plus QD ଲେଖି ହେବ କି ନାହିଁ? ତ ଦେଖ, ଆମର A ଜାଗାରେ କେତେ ଲେଖବା? BK ଲେଖବା। ସେମିତି C ଜାଗାରେ କେତେ ଲେଖବା ନା DK ଲେଖବା। ତ P into P ଅଛି, P into P BK plus Q into Q QC ଅଛି, ତ Q into C ଟା କେତେ ନା DK, Q into DK by PB plus QD। ତ ଦେଖ, ଗୋଟେ କମନ ଯିବ। ଦେଖ, ଏଟା P PBK ଅଛି, ଏଟା QDK ଅଛି, ମାନେ K common ଅଛି ନା ନାଇଁ? K common ନେଇଯିବ, ତ PB plus QD by PB plus QD। ତ PB plus QD, PB plus QD କଟିଯିବ, ତ ରହିବ କ'ଣ ନା K। ବାମ ପାର୍ଶ୍ୱରେ ଆସିଲା କ'ଣ? K ଆସିଲା। ସେହିପରି ଆମେ ଦକ୍ଷିଣ ପାର୍ଶ୍ୱଟାକୁ ଆମେ ପ୍ରମାଣ କରିବା। ଦକ୍ଷିଣ ପାର୍ଶ୍ୱଟା କେତେ ଅଛି ଦେଖିବା ନା କୋଉଟା ଦକ୍ଷିଣ ପାର୍ଶ୍ୱରେ ଅଛି ନା MA plus NC is to MB plus ND ଅଛି। ଦେଖ, ଦକ୍ଷିଣ ପାର୍ଶ୍ୱରେ ଅଛି MA plus NC is to MB plus ND। ତ ଦେଖ, MA plus NC ଆମେ ଲେଖିପାରିବା, ଦେଖ, MA plus NC by MB plus ND ହେଲା। ତ ଆମର ଏଟା କେତେ ବାହାରିଥିଲା? BK। C ଟା କେତେ ବାହାରିଥିଲା? DK ବାହାରିଥିଲା। ତ ଏ ଜାଗାରେ ଆମେ ଲେଖିଦେବା BK, C ଜାଗାରେ ଆମେ ଲେଖିଦେବା DK। ତ M into BK plus N into DK by MB plus ND। ତ ଦେଖ, K ଟା କମନ ଯିବ କି ନାହିଁ? ଦେଖ, ଗୋଟେ K ଅଛି କି ନାହିଁ? ତ K ଟା ଆମେ କମନ ନେଇଯିବା। ତ ଆସିଲା କ'ଣ ନା ତେବେ MB plus ND by MB plus ND। ତ MB plus ND, MB plus ND cancel ହେଇଗଲା, ରହିଲା କେତେ ନା K। ତାମାନେ LHS ସମାନ RHS ବା ଆମର କ'ଣ ଲେଖିପାରିବା? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। LHS ଲେଖନି, ଲେଖିଦବ ଏଠି କ'ଣ ନା ବାମ ପାର୍ଶ୍ୱ ସମାନ ଦକ୍ଷିଣ। ସେଥିପାଇଁ ବାମ ପାର୍ଶ୍ୱ ଲେଖିଛ ଓଡ଼ିଆରେ, ତ ଲେଖିଦବା ଆମର ନା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ବା ଲେଖିଦେବା ଅତଏବ PA plus QC is to PB plus QD ସମାନ କ'ଣ ନା MA plus NC is to MB plus ND ପ୍ରମାଣିତ। ଦେଖ, B2 ରେ ଅଛି 3A plus 4B is to 3C plus 4D ସମାନ କ'ଣ ନା root over of A square plus B square is to root over of C square plus D square। ତ ଦିଆହେଇଛି କ୍ୱେଶ୍ଚନ ଫାର୍ଷ୍ଟ କ'ଣ ଦିଆହେଇଛି ନା ABCD ସମାନୁପାତୀ, ତ ଅତଏବ ଲେଖିଦେବା A by B ସମାନ C by D ସମାନ K ମନେ କରାଯାଉ। ତ A by B ସମାନ କେତେ ନେବା? K ଲେଖିପାରବା କି ନାହିଁ? A by B ସମାନ K, C by D ସମାନ K। ତ A ସମାନ କେତେ ହେବ? ଅତଏବ A ସମାନ BK, ତ C ସମାନ କେତେ ହେବ? DK ହେବ। ତ ବାମ ପାର୍ଶ୍ୱରେ କ'ଣ ଅଛି? 3A plus 4B to 3C plus 4D କି ନାହିଁ? ତ ଦେଖ, ଲେଖିଦେବା ବାମ ପାର୍ଶ୍ୱରେ 3A plus 4B to 3C plus 4D। ତ 3A plus 4B ହେଲା is to 3C plus 4D। ତ ଲେଖିବା 3A plus 4B by 3C plus 4D। ତ ଦେଖ, A ଟା କେତେ ନା BK, C ଟା କେତେ ନା DK। ତ 3 into A ଜାଗାରେ ଆମେ ଲେଖିବା 3 into BK plus 4B by 3C ଜାଗାରେ ଆମେ ଲେଖିବା DK। ତ 3 into DK plus 4D ହେଲା କି ନାହିଁ? ତ ଦେଖ, 3 into BK 3BK plus 4B by 3 into DK 3DK plus 4D। ତ ଦେଖ, ଗୋଟେ କମନ ଯିବ, B common ଯିବ କି ନାହିଁ? B common ଗଲା, B into 3K plus 4 by କେତେ କମନ ଯିବ? ଦେଖ, D common ଯିବ, D into 3K plus 4, 3K plus 4, 3K plus 4 କଟିଯିବ, ରହିଲା କେତେ ନା B by D। ତ ଏଟା କଣ ଲେଖିବାର? B is to D। ତ ଦେଖ, ଦକ୍ଷିଣ ପାର୍ଶ୍ୱରେ କ'ଣ ଥିଲା ନା root over of A square plus B square into root over of C square plus D square। ତ ଏଟାକୁ ଲେଖିପାରିବା, ଦେଖ, root over of A square plus B square by root over of C square plus D square। ତ ଦେଖ, ଆମର ଏଟା କେତେ ବାହାର କରିଥିଲେ? BK। ତ ଏ ଜାଗାରେ ଆମେ ଲେଖିଦେବା, ଦେଖ, ରୁଟ୍ ଓଭର ଅଫ ଏ ଜାଗାରେ କେତେ ଥିଲା? ଏ ର ସ୍କୋୟାର ମାନେ BK ର whole square plus B square by C ଟା କେତେ ବାହାର କରିଥିଲେ? DK। ତ ଦେଖ, ଯେହେତୁ ସି ସ୍କୋୟାର ମାନେ DK ର ହୋଲ ସ୍କୋୟାର, ତ ରୁଟ୍ ଓଭର ଅଫ DK ର whole square plus D square।
ତ ଦେଖ, BK ର ହୋଲ ସ୍କୋୟାର କେତେ ଆମେ ଲେଖିପାରିବା କଣ? ରୁଟ ଓଭର ଦିଆହେଇଛି, ରୁଟ ଓଭର ଦେଇଦବ। ରୁଟ ଓଭର BK ର ହୋଲ ସ୍କୋୟାର କେତେ ନା b square into k square plus b square by, ଦେଖ, ରୁଟ ଓଭର ଏଟା କଣ ଦିଆହେଇଛି ନା DK ର ହୋଲ ସ୍କୋୟାର ମାନେ d square into k square plus d square। ତ ଦେଖ, ଏଟା ରୁଟ ଓଭର କମନ କେ ଯିବ। ଦେଖ, ବି ସ୍କୋୟାର କମନ ଯିବ କି ନାହିଁ? ତ root over b square into k square plus 1 by, ଦେଖ, ଏଟା କଣ ଅଛି ନା ରୁଟ ଓଭର ଏଟା କମନ କେ ଯିବ। ଦେଖ, ଡି ସ୍କୋୟାର ଯିବ common, root over of d square into k square plus 1। ତ k square plus k square, k square plus 1, k square plus 1 cancel ହେଇଗଲା। ତ ରହିଲା କଣ ନା root over of b square by root over of d square ରହିଲା। ତ ଦେଖ, ବି ସ୍କୋୟାର ରୁଟ ଓଭର କେତେ? ବି। ତ ଡି ସ୍କୋୟାର ରୁଟ ଓଭର କେତେ ନା ଡି। ତାମାନେ ବି ବାଇ ଡି ସମାନ କେତେ ହେବ? ବି ବାଇ ଡି ମାନେ ଆମେ ଲେଖିବା ବି is two D. ବୁଝିହେଲା? ତ ଦେଖ, ବାମ ପାର୍ଶ୍ୱରେ କେତେ ବାହାରିଛି? ବି is two D ବାହାରିଛି। ଦକ୍ଷିଣ ପାର୍ଶ୍ୱରେ ଆମର ବାହାରିଲା କେତେ ନା ବି is two D. ଦେଖ, ଦକ୍ଷିଣ ପାର୍ଶ୍ୱରେ ଆମେ କଣ ବାହାର କରିଥିଲେ ନା root over of b square by root over of d square ମାନେ ବି ବାଇ ଡି। ତ ଏଟାକୁ ଆମେ ଲେଖିପାରିବା। ଦେଖ, ବି ବାଇ ଡି ଟା ଯଦି ଆମେ ଲେଖି ଦେଇପାରିବା, କଣ ଲେଖିପାରିବା? ଏଟାକୁ ଆମେ ଲେଖିପାରିବା କି ନାହିଁ? ବି is two D ଲେଖି ହେବ କି ନାହିଁ? ବି is two D. ତ ଦେଖ, ଆମ ବାମ ପାର୍ଶ୍ୱରେ ବି is two D ବାହାରିଥିଲା, ଦକ୍ଷିଣ ପାର୍ଶ୍ୱରେ ବି ବାଇ ଡି ବା ବି is two D ବାହାରିଲା। ତ ଲେଖିଦେବ, ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ବା ଅତଏବ 3a plus 4b by 3c plus 4d ସମାନ କଣ ନା root over of a square plus b square by root over of c square plus d square ପ୍ରମାଣିତ। ଦେଖ, ବିଟ୍ ଥ୍ରୀରେ ଅଛି b square is to d square ସମାନ a square plus b square is to c square plus d square। ତ ଦେଖ, ଏ ବି ସି ଡି ସମାନୁପାତୀ ହେଲା। ଏ ବି ସି ଡି କଣ କହୁଛି? ସମାନୁପାତୀ। ତ ଅତଏବ ଏ ବାଇ ବି ସମାନ ସି ବାଇ ଡି ସମାନ କେ ମନେ କରାଯାଉ। ତ ଏ ବାଇ ବି ସମାନ ଆମେ କେ ଲେଖିପାରିବା, ସି ବାଇ ଡି ସମାନ କଣ ଲେଖିପାରିବା? କେ ଲେଖିପାରିବା। ତ ଏ ସମାନ କେତେ ହେବ? ବି କେ। ସି ସମାନ କେତେ ହେବ? ଡି କେ। ତ ଦେଖ, ବାମ ପାର୍ଶ୍ୱରେ କଣ ଅଛି? B square into d square ଅଛି। ତ ଲେଖିଦେବା ବାମ ପାର୍ଶ୍ୱରେ b square into d square ବା b square by d square ଲେଖି ହେବ କି ନାହିଁ? ଦେଖ, କି ପାଇଁ ନା b square is to d square ଯାହା, b square by d square ତାହା। ଦେଖ, ଦକ୍ଷିଣ ପାର୍ଶ୍ୱ ଲେଖିଦେବା ଏ ସ୍କୋୟାର। ଦକ୍ଷିଣ ପାର୍ଶ୍ୱରେ କଣ ଦିଆହେଇଛି? A square plus b square into c square plus d square। ଲେଖ, ଦକ୍ଷିଣ ପାର୍ଶ୍ୱ ଲେଖିଦେବ a square plus b square into c square plus d square। ତ ଲେଖିପାରିବ, ଦେଖ, a square plus b square by କେତେ ନା c square plus d square। ତ ଏଟା କେତେ ବାହାର କରିଛେ? ବି କେ। ତାମାନେ ବି କେ ର ଏ ସ୍କୋୟାର ମାନେ ବି କେ ର whole square plus b square। ସେମିତି ସିଟା କେତେ ବାହାର କରିଥିଲା? ଡି କେ। ଡି କେ ର whole square plus d square। ତ ବି କେ ର ହୋଲ ସ୍କୋୟାର କେତେ ନା b square into k square plus b square divided କେତେ ନା ଡି କେ ର ହୋଲ ସ୍କୋୟାର ନା d square into k square plus d square କି ନାହିଁ? ତ ଦେଖ, ଏଟା କମନ କେ ଯିବ, ତ b square into k square plus b square ଅଛି, ବି ସ୍କୋୟାର କମନ ଯିବ। ତ b square into k square plus 1। ଦେଖ, b square into k square, b square k square, b square into 1 କେତେ ନା ବି ସ୍କୋୟାର। ତ ଆମର କମନ କେତେ ନେଲି ନା ବି ସ୍କୋୟାରଟା, b square into k square plus 1 divided, ଦେଖ, d square into k square plus d square common କେତେ ଯିବ? ଡି ସ୍କୋୟାର କମନ ଯିବ କି ନାହିଁ? ଡି ସ୍କୋୟାର କମନ ହେଇଗଲା। D square into k square plus 1। ତ k square plus 1, k square plus 1 cancel ହେଇଯିବ। ତ ରହିବ କେତେ ନା b square by d square ରହିବ। ତ ଦେଖ, ଏଠି b square by d square ବାମ ପାର୍ଶ୍ୱରେ ଅଛି କି ନାହିଁ? ଦେଖ, ଦକ୍ଷିଣ ପାର୍ଶ୍ୱରେ ମୋର ଆସିଗଲା b square by d square। ତାମାନେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଲେଖିଦେବ ବା ଲେଖିଦେବ ତ a b square is to d square ସମାନ square plus b square is to c square plus d square ପ୍ରମାଣିତ ହେଇଗଲା। ଦେଖ, ଆଇଭି ରେ ଅଛି a square plus b square is to c square plus d square ସମାନ କଣ ନା b square plus d square is to a square plus c square। ତ ଦେଖ, ସମାଧାନ କରିବ। ଏ ବି ସି ଡି ସମାନୁପାତୀ, ଅର୍ଥାତ୍ ଏ ବାଇ ବି ସମାନ ସି ବାଇ ଡି ସମାନ କେ ମନେ କରାଯାଉ। ତ ଏ ସମାନ କେତେ ହବ? ବି କେ। ସି ସମାନ କେତେ ହବ ନା ଡି କେ। ତ ବାମ ପାର୍ଶ୍ୱରେ ଦିଆହେଇଛି କଣ ଏଟା? Square plus b square to c square plus d square by square plus b square by c square plus d square। ତ ଲେଖିଦେବ ବାମ ପାର୍ଶ୍ୱ ସମାନ କଣ ନା a square plus b square to c square plus d square। ତ ଲେଖି ହେବ, ଦେଖ, a square plus b square by c square plus d square। ଏଟା କେତେ ଅଛି? ବି କେ, ମାନେ ଏ ସ୍କୋୟାର ମାନେ ବି କେ ର whole square by b square divided ସିଟା କେତେ ଅଛି? ଡି କେ, ତାମାନେ ସି ସ୍କୋୟାର ମାନେ ଡି କେ ର whole square plus d square। ତ ଦେଖ, ବି କେ ର ହୋଲ ସ୍କୋୟାର ମାନେ b square into k square plus b square divided ନା ଡି କେ ର ହୋଲ ସ୍କୋୟାର କେତେ ହବ ନା d square into k square plus d square ହେଲା। ତ ଦେଖ, ଏଟା କମନ କେ ଯିବ, b square into k square, b square ଅଛି ମାନେ ବି ସ୍କୋୟାର କମନ ଯିବ। ତ ବି ସ୍କୋୟାର ଇଣ୍ଟୁ, ଦେଖ, କେ ସ୍କୋୟାର ପ୍ଲସ୍ 1 ହବ। B square into k square, b square k square, b square into 1 କେତେ ନା ବି ସ୍କୋୟାର। ତ ଆମର b square into k square plus 1 ଆସିଗଲା। ଏଟା କମନ କେତେ ଯିବ? ଦେଖ, ଡି ସ୍କୋୟାର ଯିବ କମନ, ମାନେ d square into k square plus 1। ତାମାନେ ଉପରେ ଅଛି କେ ସ୍କୋୟାର ପ୍ଲସ୍ 1, ତଳେ ଅଛି k square plus 1, cancel ହେଇଗଲା। ତ ଆମର ରହିଲା କଣ ନା b square by d square ହେଲା। ତ ବାମ ପାର୍ଶ୍ୱରେ ଆମର ଆସିଲା କଣ ନା b square by d square। ଦେଖ, ଦକ୍ଷିଣ ପାର୍ଶ୍ୱରେ କଣ ଅଛି ନା b square plus d square into a square plus c square ଅଛି। ଏଟାକୁ ଆମେ ଲେଖିବା b square plus d square by a square plus c square। ତ b square plus d square, ଏଟା କେତେ ଅଛି? ବି କେ, ବି କେ ର ହୋଲ ସ୍କୋୟାର ପ୍ଲସ୍ ସିଟା କେତେ ନା ଡି କେ ର ହୋଲ ସ୍କୋୟାର। ତ b square plus d square by b square b k ର ହୋଲ ସ୍କୋୟାର, ତ ବି ସ୍କୋୟାର କେ ସ୍କୋୟାର। ସେମିତି ଡି କେ ର whole square, d square k square। B square plus d square ଟା କେତେ କମନ ଯିବ? କେ ସ୍କୋୟାର କମନ ଯିବ କି ନାଇଁ? କେ ସ୍କୋୟାର କମନ ଗଲା। ତ k square into b square plus d square cancel ଗଲା, ତ 1 ବାଇ କେ ସ୍କୋୟାର। କିନ୍ତୁ ଦେଖ, ବାମ ପାର୍ଶ୍ୱରେ ଆମର କେତେ ବାହାରିଛି? ଦେଖ, b square is to d square ଅଛି କି ନା b square by d square ହେଲା। କିନ୍ତୁ ଦକ୍ଷିଣ ପାର୍ଶ୍ୱ ଦେଖ ଅଛି 1 ବାଇ କେ ସ୍କୋୟାର।
ତାମାନେ ଏଠି ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କ'ଣ ସମାନ ନୁହନ୍ତି। ବାମ ପାର୍ଶ୍ୱ is not equal to ଦକ୍ଷିଣ ପାର୍ଶ୍ୱ। ମାନେ କ୍ୱେଶ୍ଚନଟା ରଙ୍ଗ ଦିଆହେଇଛି, ହେଲା, ଭୁଲ ଅଛି କ୍ୱେଶ୍ଚନ କି ମାନେ ସମାନ ପଚାରିଲେ କ'ଣ କହୁଛି ପ୍ରମାଣ କରତେ କୁହାଯାଇଥିଲା। ତାମାନେ କ'ଣ ଏଇ 9 ନମ୍ବର ଆଇଭି କ୍ୱେଶ୍ଚନଟା ରଙ୍ଗ ଅଛି, ହେଲା। ତାମାନେ କ'ଣ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସେମାନେ ସମାନ ନୁହନ୍ତି। ତେଣୁ ଗୋଟା କ'ଣ ତାମାନେ ଆମର A square plus B square into C square plus D square ସମାନ B square plus D square into A square plus C square ସମାନ ହେବେନି। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ମାନେ କ୍ୱେଶ୍ଚନଟା କ'ଣ ଅଛି? ଏଟା କ୍ୱେଶ୍ଚନଟା ଭୁଲ ଅଛି, ରଙ୍ଗ କ୍ୱେଶ୍ଚନଟା ରଙ୍ଗ ଅଛି, ହେଲା। ଦେଖ 10 ନମ୍ବର ଅଛି ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏ ପ୍ରମାଣ କର ଯେ ବି ୱାନ୍ ର ଦେଖ ଅଛି ଏ ସି ବାଇ ବି ଡି ସମାନ ହେବ। ଦେଖ ଏ ସି ବାଇ ବି ଡି ସମାନ କ'ଣ ଦିଆଯାଇଛି ନା A square minus 3 C square plus 5 square by B square minus 3 D square plus 5 F square ଦିଆଯାଇଛି। ଆମକୁ କିନ୍ତୁ ଦିଆଯାଇଛି କ'ଣ ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍। ତ ଦେଖ ସମାଧାନ କରିବା। ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍ ସମାନ କେ ମନେ କରାଯାଉ। ତ ଏ ବାଇ ବି ସମାନ କେ, ସି ବାଇ ଡି ସମାନ କେ ଓ ଇ ବାଇ ଏଫ୍ ସମାନ ଆମେ କେ ଲେଖିପାରିବା। ତ ଏ ସମାନ କେତେ ହେବ? ବି କେ। ସି ସମାନ ହେବ ଡି କେ, ଇ ସମାନ ହେବ କେତେ ନା ଏଫ୍ କେ ହେବ। କି ପାଇଁ ନା ତଳେ 1 ଅଛି। ତ E into 1 E K, E into 1 କେତେ ଇ, ଏଫ୍ ଇଣ୍ଟୁ କେ ନା ଏଫ୍ କେ। ତ ଇ ସମାନ କେ। ବୁଝିପାରୁଛ ନା କି ପାଇଁ ହେଲା ନା ଏ ବାଇ ବି ସମାନ କେ। ତ ଏ ସମାନ କେତେ ହେବ? ତଳେ 1 ଅଛି, ଏ ସମାନ କେତେ ହେବ ନା ଏ ଇଣ୍ଟୁ 1 ମାନେ ଏ, ଏ ସମାନ ହଉଛି ବି କେ, ସି ସମାନ ହେଲା ଡି କେ ଆଉ ଡି ଇ ସମାନ ହେଲା କେତେ ନା ଏଫ୍ କେ। କିନ୍ତୁ ବାମ ପାର୍ଶ୍ୱରେ କ'ଣ ଦିଆଯାଇଛି? ଏ ସି ବାଇ ବି ଡି। ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି? A square minus 3 C square plus 5 square by B square minus 3 D square plus 5 F square ଦିଆଯାଇଛି। ତ ବାମ ପାର୍ଶ୍ୱରେ ଦେଖ ଲେଖିଦେବ ଏ ସି ବାଇ ବି ଡି ଦିଆଯାଇଛି। ଦେଖ ଏ ସି ବାଇ ବି ଡି, ଏଟା କେତେ ନା ବି କେ, ବି କେ ଇଣ୍ଟୁ ସି ଟା କେତେ ନା D K, B K into D K by B D। ତ ଦେଖ ବି ଇଣ୍ଟୁ କେତେ ଅଛି? କେ ଡବଲ ଅଛି ମାନେ କେ ସ୍କୋୟାର ଲେଖିଦେବା, B into D B D, K square into B D by B D। ତ ବି ଡି ବି ଡି କ୍ୟାନସଲ ହେଇଗଲା। ଆଉ ବାମ ପାର୍ଶ୍ୱରେ କ'ଣ ଆସିଲା? କେ ସ୍କୋୟାର ଆସିଲା। ଦକ୍ଷିଣ ପାର୍ଶ୍ୱରେ ଦେଖ ଦିଆଯାଇଛି କ'ଣ ନା A square minus 3 C square plus 5 square by B square minus 3 D square plus 5 F square। ତ ଦେଖ ଆମେ ଏ ଜାଗାରେ କେତେ ଲେଖିବା? ବି କେ, କାରଣ ବାହାର କରିଛେ ଏ ସମାନ କେତେ ନା ବି କେ, ମାନେ ବି କେ ର ହୋଲ ସ୍କୋୟାର ମାଇନସ୍ ସି ଜାଗାରେ କେତେ ଲେଖିବା? ଡି କେ, ମାନେ 3 ଇଣ୍ଟୁ ଡି କେ ର ହୋଲ ସ୍କୋୟାର ପ୍ଲସ୍ 5 ଇଣ୍ଟୁ ଇ ଜାଗାରେ କେତେ ଲେଖିବା? F K, 5 into F K ର whole square by B square minus 3 D square plus 5 F square। B K ର whole square B square into K square minus 3 D K ର ହୋଲ ସ୍କୋୟାର କ'ଣ ହବ? D square into K square plus 5 into F K ର ହୋଲ ସ୍କୋୟାର ମାନେ କ'ଣ ହବ? F square into K square by କେତେ ନା B square minus 3 D square plus 5 F square। ତ ଦେଖ ଏଟା କମନ କେ ଯିବ, ଏଟା କେ ସ୍କୋୟାର ଅଛି, କେ ସ୍କୋୟାର ଅଛି, K square, K square common ଯିବ କି ନାହିଁ? ମାନେ ଦେଖ K square into B square minus 3 D square plus 5 F square by କ'ଣ ହେବ ନା B square minus 3 D square plus 5 F square। ତ ଦେଖ କ୍ୟାନସେଲ ହେଇଯିବ, ସମାନ ଅଛି, ଲବରେ ହରରେ ସମାନ ଅଛି, ତ କେ ସ୍କୋୟାର ଆସିଲା। ଦେଖ ବାମ ପାର୍ଶ୍ୱରେ ବି କେ ସ୍କୋୟାର ଅଛି, ଦକ୍ଷିଣ ପାର୍ଶ୍ୱରେ ବି ଦେଖ କେ ସ୍କୋୟାର ଆସିଲା। ତ ଦେଖ ଅତଏବ ବାମ ପାର୍ଶ୍ୱ ସମାନ କ'ଣ ହେବ? ଦକ୍ଷିଣ ପାର୍ଶ୍ୱ କି ନାହିଁ? ତ ଲେଖିଦେବ ଅତଏବ ଏ ସି ବାଇ ବି ଡି ସମାନ କ'ଣ ହେବ? A square minus 3 C square plus 5 square by B square minus 3 D square plus 5 F square। ଏ ହେଲା ପ୍ରମାଣିତ। ଦେଖ 10 ର ବି 2 ରେ ଅଛି ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍ ହେଲେ ପ୍ରମାଣ କରିବା କ'ଣ ନା A C A C A into C into E ହେଲା ବାଇ ବି ଡି ଏଫ୍ ହେଲା ସମାନ କ'ଣ ନା A cube plus C cube plus E cube by B cube plus D cube plus F cube। ତ ଦେଖ ସମାଧାନ ଏ ଦିଆହେଇଛି କ'ଣ ନା ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍, ତ ସମାନ କେ ମନେ କରାଯାଉ। ତାମାନେ ଏ ବାଇ ବି ସମାନ କେ, ସି ବାଇ ଡି ସମାନ କେ, ଇ ବାଇ ଏଫ୍ ସମାନ କେ। ଏ ସମାନ କେତେ ହେବ? ବି କେ, ସି ସମାନ ହେବ ଡି କେ, ଇ ସମାନ ହେବ ଏଫ୍ କେ। ତ ଦେଖ ବାମ ପାର୍ଶ୍ୱରେ କ'ଣ ଦିଆଯାଇଛି? A C E by B D F। ତ ଦେଖ ବାମ ପାର୍ଶ୍ୱ ଲେଖିଦବ A C E by B D F। ଏଟା କେତେ ନା ବି କେ ଇଣ୍ଟୁ ସି ଟା କେତେ ନା D K, B K into D K into E ଟା କେତେ ନା ଏଫ୍ କେ ବାଇ ବି ଡି ଏଫ୍। ତ ଦେଖ ଆମେ ବି ଡି ଏଫ୍ ଲେଖିପାରିବା କି ନା? B D F into K into K into K, K K cube। ତ B D F into K cube by B D F। ତ B D F B D F cancel ହେଇଗଲା, ରହିଲା କ'ଣ ନା କେ କ୍ୟୁ। ତ ଆମ ବାମ ପାର୍ଶ୍ୱରେ ଆସିଲା କ'ଣ ନା କେ କ୍ୟୁ। ଦକ୍ଷିଣ ପାର୍ଶ୍ୱରେ ଦେଖ କ'ଣ ଅଛି ନା A cube plus C cube plus E cube by B cube plus D cube plus F cube। ଦେଖିବ ଦକ୍ଷିଣ ପାର୍ଶ୍ୱରେ A cube plus C cube plus E cube by B cube plus D cube plus F cube ଅଛି। ଏଟା କେତେ? ଏଟା ହଉଛି ବି କେ, ବି କେ ର କ୍ୟୁ ପ୍ଲସ୍ ସି ଟା କେତେ ନା ସି ଟା ହଉଛି ଡି କେ, ଡି କେ ର କ୍ୟୁ ପ୍ଲସ୍ ଇ ଟା କେତେ ନା ଇ ଟା ହଉଛି ଏଫ୍ କେ, ଏଫ୍ କେ ର cube by B cube plus D cube plus F cube। ତ ବି କେ ର ହୋଲ କ୍ୟୁ, ତ କ'ଣ ହବ? B cube into Q cube, B cube into K cube ହବ କି ନାହିଁ? ଦେଖ ବି କେ ର ହୋଲ କ୍ୟୁ ମାନେ B cube into K cube plus D K ର whole cube, D cube into K cube plus F K ର whole cube, F cube into K cube by B cube plus D cube plus F cube ହବ। ଦେଖ ଏଟା କେ କେ ସବୁ ରହିଛି। ଦେଖ K cube K cube K ଅଛି, କମନ ଯିବ କି ନା? କେ କ୍ୟୁ କମନ ହେଇଗଲେ K cube into B cube plus D cube plus F cube by B cube plus D cube plus F cube। ତ ଏଟା କ୍ୟାନସେଲ ହେଇଯିବ, B cube plus D cube plus F cube cancel ହେଇଗଲା। ତ ଆସିଲା କ'ଣ ନା ଆମର ଦକ୍ଷିଣ ପାର୍ଶ୍ୱରେ କେ କ୍ୟୁ, ବାମ ପାର୍ଶ୍ୱରେ ଆସିଛି ଦେଖ କେ କ୍ୟୁ। ତ ଅତଏବ ଲେଖିଦେବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ବା ଲେଖିବାର ଅତଏବ ACE by BDF ସମାନ A cube plus C cube plus E cube by B cube plus D cube plus F cube। ଇଏ ହେଉଛି ପ୍ରମାଣିତ। ଦେଖ, ବିଟ୍ ଥ୍ରୀରେ ଅଛି ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍ ହେଲେ ପ୍ରମାଣ କର ଯେ A plus C plus E ର whole cube by B plus D plus F ର ହୋଲ୍ ସ୍କୋୟାର ସମାନ A cube by B square plus C cube by D square plus E cube by F square। ଦେଖ, ଆମକୁ ଦିଆହେଇଛି କ'ଣ ନା ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍ ସମାନ କେ ମନେ କରାଯାଉ। ତ ଏ ବାଇ ବି ସମାନ କେ, ସି ବାଇ ଡି ସମାନ କେ, ଇ ବାଇ ଏଫ୍ ସମାନ କେ। ତ ଏ ସମାନ କେତେ ହେବ? ବି କେ। ସି ସମାନ କେତେ ହେବ? ଡି କେ। ଇ ସମାନ ହେବ ଏଫ୍ କେ। ଦେଖ, ବାମ ପାର୍ଶ୍ୱରେ ଆମେ ଲେଖିଦେବା କ'ଣ? ଏଠି ଲେଖ ବାମ ପାର୍ଶ୍ୱରେ କ'ଣ ନା ଏ ପ୍ଲସ୍ ଇ ର ପ୍ଲସ୍ ଇ ର whole cube by B plus D plus F ର ହୋଲ୍ ସ୍କୋୟାର। ତ ଦେଖ, ବାମ ପାର୍ଶ୍ୱରେ ଲେଖିଦେବ ସେଇଟା A plus C plus E ର whole cube by B plus D plus F ର ହୋଲ୍ ସ୍କୋୟାର। ଏଟା କେତେ ଲେଖିବା? ବି କେ ପ୍ଲସ୍ ସିଟା ଲେଖିଦେବା ଡି କେ ପ୍ଲସ୍ ଇଟା ଲେଖିଦେବା କେତେ ନା ଏଫ୍ କେ ର whole cube by B plus D plus F ର ହୋଲ୍ ସ୍କୋୟାର। ତ ବି କେ ର ହୋଲ୍ କ୍ୟୁବ୍, ବି କେ ର ଆମେ ଲେଖିପାରିବା କି ନାହିଁ? ଦେଖ, B K plus D K plus F ର ହୋଲ୍ କ୍ୟୁବ୍ ଆମେ ଲେଖିପାରିବା କି? ବି କେ ର କ୍ୟୁବ୍ ପ୍ଲସ୍ ଡି କେ ର କ୍ୟୁବ୍ ପ୍ଲସ୍ ଏଫ୍ କେ ର କ୍ୟୁବ୍ ବାଇ ଦେଖ କେତେ ନା B plus D plus F ର ହୋଲ୍ ସ୍କୋୟାର। ବି କେ ର ହୋଲ୍ କ୍ୟୁବ୍ ମାନେ କେତେ ହବ? B cube into K cube plus D K ର ହୋଲ୍ କ୍ୟୁବ୍ ମାନେ ଆମେ ଦେଖ D cube into K cube plus ଦେଖ ଏଫ୍ କେ ର whole cube F cube into K cube by B plus D plus F ର ହୋଲ୍ ସ୍କୋୟାର। କମନ କେ ଯିବ K cube, K cube common ଯିବ କି ନାହିଁ? କେ କ୍ୟୁ ଇଣ୍ଟୁ ହେଲା ଦେଖ B cube plus D cube plus F cube by B plus D plus F ର ହୋଲ୍ ସ୍କୋୟାର। ତ ଦେଖ, କେ କ୍ୟୁ ଇଣ୍ଟୁ ଆମେ ଲେଖିପାରିବା କି ନାହିଁ? ଦେଖ, B cube plus D cube plus F cube ଆମେ ଲେଖିପାରିବା। ଦେଖ, B plus D plus F ର ହୋଲ୍ କ୍ୟୁବ୍ ବାଇ ଦେଖ B plus D plus F ର ହୋଲ୍ ସ୍କୋୟାର। ତ ମାନେ B plus D plus F କେତେ ଅଛି? ତିନି ଥର ଅଛି କି ନାହିଁ? ଏଟା ଦେଖ, ତଳେ କେତେ ଅଛି? B plus D plus F କେତେ ଥର ଅଛି? ତାହେଲେ ଦିଟା ଅଛି। ମାନେ B plus D plus F into B plus D plus F। ଏଟା କେତେ ତିନି ଥର ଅଛି B plus D plus F। ଏଟା କିନ୍ତୁ କ'ଣ ଅଛି? ଦି ଥର ଅଛି। ତାମାନେ ଏଟା ଗୋଟେ କଟିଯିବ, ମାନେ କେତେ ରହିବ? ଗୋଟେ ରହିବ କି ନାହିଁ? ତାମାନେ K cube into B plus D plus F, K cube into B plus D plus F ଆମର ଆସିଗଲା କ'ଣ? ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ ଦେଖ, ଏ କ୍ୟୁ ପ୍ଲସ୍ ଆମ ଦକ୍ଷିଣ ପାର୍ଶ୍ୱରେ କ'ଣ ଦେଇଛି? A cube by B square plus C cube by D square plus E cube by F square ଅଛି। ଏଟା ଲେଖିଦେବା ବି କେ ର whole cube by B square plus ସିଟା ଲେଖିଦେବା କ'ଣ ନା ଡି କେ ର whole cube by D square ସମାନ ଇ ଲେଖିଦେବା ଏଫ୍ କେ ର ହୋଲ୍ କ୍ୟୁବ୍ ବାଇ ଏଫ୍ ସ୍କୋୟାର। ଦେଖ, ବି କେ ର whole cube B cube into K cube by B square, ସେମିତି ଡି କେ ର whole cube D cube into K cube by ଏଟା କ'ଣ ଅଛି? ଡି ଟା ହେଲା ଦେଖ ବୋଲତେ ଆମର ଡି ସ୍କୋୟାର ପ୍ଲସ୍ ଦେଖ କ'ଣ ଅଛି? ଏଫ୍ କେ ର whole cube F cube into K cube by F square। ତ ଦେଖ, ଆମର ଏଟା କ'ଣ ଅଛି ନା ବି ସ୍କୋୟାର, ଏଟା କେତେ ବି କ୍ୟୁ ଅଛି, ଏଠି ବି ସ୍କୋୟାର ଅଛି। ତ କ'ଣ କଟିଯିବ? ଦିଟା ତିନିଟା ଅଛି, ଏଠି ବି, ଏଟା କେତେ ଅଛି? ଦିଟା ଅଛି। ତ ଦିଟା ଏଟା ଦିଟା କଟିଯିବ, ତ ଗୋଟେ ରହିଲା। ଦେଖ, ଡି ସ୍କୋୟାର କେତେ ଅଛି? ତିନିଟା ଅଛି। ଡି ଏଟା ଡି ସ୍କୋୟାର ଅଛି, ଡି କ୍ୟୁ ଅଛି। ଡି କେତେ ଅଛି? ଦିଟା ଅଛି, ଏଟା ତିନିଟା ଅଛି। ତ ଏଟା ଦିଟା କଟିଯିବ, ରହିବ କେତେ? ଗୋଟେ ଡି ରହିବ। ଏଟା ଏଫ୍ ସ୍କୋୟାର ଦିଟା ଏଫ୍ ଅଛି, ଏଟା କେତେ ଅଛି? ତିନିଟା ଏଫ୍ ଅଛି। ତ ଏଟା ଦିଟା ଯାକ କଟିଯିବ, କ'ଣ ଗୋଟେ ରହିବ। ତ ଆମର ଆସିଲା କ'ଣ ନା ବି କେ ର cube plus D into K ର କ୍ୟୁ ପ୍ଲସ୍ ଏଫ୍ କେ ର କ୍ୟୁ। ତ ଏଟା କେ କ୍ୟୁ କମନ ନେଇଯିବା, କେ କ୍ୟୁ କମନ ନେଇଯିବ, K cube into B plus D plus F ଆସିଗଲା। ତ ଦେଖ, ଆମର ବାମ ପାର୍ଶ୍ୱରେ ବି ଆସିଛି କି ନାହିଁ K cube into B plus D plus F? ଦକ୍ଷିଣ ପାର୍ଶ୍ୱରେ ଦେଖ ଆସିଛି K cube into B plus D plus F। ତାମାନେ ଲେଖିଦେବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଅତଏବ ଲେଖିଦେବା A plus C plus E ର whole cube by B plus D plus F ର ହୋଲ୍ ସ୍କୋୟାର ସମାନ ଆମେ ଲେଖିପାରିବା ଦେଖ ଏ କ୍ୟୁ ହେଲା, ଦକ୍ଷିଣ ପାର୍ଶ୍ୱଟା ପୁନଃ ଥିଲା, ଏଠି ଲେଖିଦେବା A cube by B square ଆମର ସମାନ ହେଇଗଲା କି ନାହିଁ? ସମାନ ଦକ୍ଷିଣ ପାର୍ଶ୍ୱ। ତାମାନେ A plus C plus E ର whole cube by B plus D plus F ର ହୋଲ୍ ସ୍କୋୟାର ସମାନ A cube by B square plus C cube by D square plus E cube by F square। ତମର ପ୍ରମାଣିତ ହେଇଗଲା। ଦେଖ, ଆଇଭି ରେ ଅଛି ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍ ହେଲେ ପ୍ରମାଣ କର ଯେ ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍ ସମାନ କ'ଣ ନା 4a minus 6e minus 9e by 4b minus 6d minus 9f। ଦେଖ, ସମାଧାନ କରିବ। ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍ ସମାନ କେ ମନେ କରାଯାଉ। ଏ ବାଇ ବି ସମାନ କେ, ସି ବାଇ ଡି ସମାନ କେ, ଇ ବାଇ ଏଫ୍ ସମାନ କେ। ଏ ସମାନ ବି କେ, ସି ସମାନ ଡି କେ, ଇ ସମାନ ହବ କ'ଣ? ଏଫ୍ କେ। ତ ବାମ ପାର୍ଶ୍ୱ ଲେଖିଦେବ ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍। ଏଟା କେତେ ନା B K, B K by B ସମାନ ସି ଟା କେତେ ନା D K, D K by D ସମାନ ଇ ଟା କେତେ ନା F K, F K by F। ତ ଦେଖ, ଡି ଡି କଟିଗଲା, ବି ବି କଟିଗଲା, ଏଫ୍ ଏଫ୍ କଟିଗଲା, ତେଣୁ କେ ସମାନ କେ ସମାନ କେ ଆସିଗଲା। ଦେଖ, ଦକ୍ଷିଣ ପାର୍ଶ୍ୱଟା କଣ ନେବା ଯୋଉଟା ଦିଆ ହେଇଛି ଏଟା ବଡ ସଂଖ୍ୟାଟା 4a minus କଣ ଅଛି?
4a minus 6e minus 9e by 4b minus 6d minus 9f ଅଛି। ତ ଦେଖ, ତମର 4 ଲେଖି ଦକ୍ଷିଣ ପାର୍ଶ୍ୱ ଲେଖିଦବ 4a minus 6e minus 9e by 4b minus 6d minus 9f। ଏଟା କେତେ ନା bk, 4 into bk minus 6 into c ଟା କେତେ ନା dk, 6 into dk minus 9 into e ଟା କେତେ ନା fk by 4b minus 6d minus 9f। ତ ଦେଖ, 4 into bk 4bk minus 6 into dk 6dk minus 9 into fk minus 9fk by 6 by କ'ଣ ଅଛି 4b minus 6d minus 9f। ତ ଦେଖ, ଏଟା କମନ ଯିବ, k ଟା କମନ ବାହାରି ଦେବା। K common ଆସିଗଲେ k into 4b minus 6d minus 9f by 4b minus 6d minus 9f। ତ କ୍ୟାନସେଲ ହେଇଯିବ କି ନାହିଁ ଦେଖ, ଲବରେ ବି ଅଛି 4b minus 6d minus 9f ଆଉ ହରରେ ବି ଅଛି ଦେଖ 4b minus 6d minus 9, cancel ହେଇଗଲା। ତ ରହିଲା କେତେ ନା k। ତ ଦେଖ, ଆମର ବାମ ପାର୍ଶ୍ୱରେ କରିଥିଲେ ଦିନେ ଦେଖ, ତାର ଆସିଥିଲା କ'ଣ ନା k k ଆସିଥିଲା, k k ଆସିଥିଲା। ଦକ୍ଷିଣ ପାର୍ଶ୍ୱରେ ବି କ'ଣ ଆସିଲା? K ଆସିଲା। ତ ଲେଖିଦେବା ଅତଏବ a by b ସମାନ c by d ସମାନ e by f ସମାନ କ'ଣ ନା 4a minus 6e minus 9e by 4b minus 6d minus 9f। ଇଏ ହେଲା ପ୍ରମାଣିତ। ଦେଖ, ଭି ରେ ଅଛି ଗୋଟେ a square plus c square plus e square into b square plus d square plus f square ସମାନ ab plus cd plus ef ର ହୋଲ ସ୍କୋୟାର ଅଛି। ଆମକୁ ଦିଆହେଇଛି a by b ସମାନ c by d ସମାନ e by f, ସେଟାକୁ ଆମେ k ମନେ କରି ନେବା। ତ a by b ସମାନ k, c by d ସମାନ k, e by f ସମାନ k। ଅତଏବ a ସମାନ କେତେ ହେବ? Bk। C ସମାନ କେତେ ହେବ? Dk। E ସମାନ କେତେ ହେବ ନା fk। ତ ଲେଖିଦେବା, ବାମ ପାର୍ଶ୍ୱରେ ଆମେ ଲେଖିଦେବା କ'ଣ ନା a square ଲେଖିଦେବା, a square plus c square plus e square into b square plus d square plus f square। ତ ଦେଖ, ଲେଖିଦେବା ଆମର ଆସିଲା କ'ଣ ତେବେ ଏଟାକୁ ଆମେ କ'ଣ କହିବା ନା ଆମର ଏ ଜାଗାରେ କେତେ ଲେଖିଦେବା? BK B A square ମାନେ BK ର ହୋଲ ସ୍କୋୟାର ପ୍ଲସ୍ ଦେଖ ସି ସ୍କୋୟାର ମାନେ ସି ଟା କେତେ ନା DK, DK ର ହୋଲ ସ୍କୋୟାର ପ୍ଲସ୍ ଆମର ଇ ସ୍କୋୟାର ଅଛି ମାନେ ଏଫ ଇ ଟା କେତେ ନା FK, FK ର ହୋଲ ସ୍କୋୟାର ଇଣ୍ଟୁ ଲେଖିଦେବା ଦେଖ b square plus d square plus f square। ଦେଖ, BK ର whole square b square into k square plus DK ର whole square d square into k square plus FK ର whole square f square into k square into b square plus d square plus f square। Common କେ ଯିବ, k square common ଯିବ କି ନାହିଁ? K square into b square plus d square plus f square into b square plus d square plus f square। ଦେଖ, ଆମର କେତେ ନେଇଯିବ ଦେଖ, ଆମେ ଦେଖ k ଲେଖିବା କି ନାହିଁ? K square into b square plus d square plus f square ର ହୋଲ ସ୍କୋୟାର। ତ k square into b square plus d square plus f square ର ହୋଲ ସ୍କୋୟାର। ଏଟା ବାମ ପାର୍ଶ୍ୱ ଆସିଗଲା। ତ ଦେଖ, ଦକ୍ଷିଣ ପାର୍ଶ୍ୱରେ ଦେଖିଦେବା। ଦେଖ, a b plus c d plus e f ର ହୋଲ ସ୍କୋୟାର। ଏଟା କେତେ? ଏଟା ହଉଛି ବି କେ, ତାମାନେ b k into b plus c, c ଟା କେତେ ନା dk, dk into d plus e ଟା କେତେ ନା f k, f k into f ର ହୋଲ ସ୍କୋୟାର। ତ b k into b, b square k plus d k into d, d square k plus f k into f, f square k ର ହୋଲ ସ୍କୋୟାର। ତ ଦେଖ, ଏଟାକୁ ଆମେ ଲେଖିପାରିବା। ଦେଖ, k ଅଛି କି ନାହିଁ ଦେଖ, b square k plus d square k plus f square k ର ହୋଲ ସ୍କୋୟାର। ଦେଖ, ଏଟା k square, k square ଆମ ଦେଖ k ଅଛି, ତାର ପୁଣି ହୋଲ ସ୍କୋୟାର ଅଛି କି ନାହିଁ? B square k plus d square k plus f square k ର ହୋଲ ସ୍କୋୟାର କହୁଛି। ତମେ ଲେଖିବା k square into b square plus d square plus f square ର ହୋଲ ସ୍କୋୟାର। ତ ଦେଖ, ଆମ ଦକ୍ଷିଣ ପାର୍ଶ୍ୱ ବି ସେଟା ଆସିଲା କି ନାହିଁ? ଏଟା ବାମ ପାର୍ଶ୍ୱ ବି ସେଟା ଆସିଛି। ତାହେଲେ ବାମ ପାର୍ଶ୍ୱ ସମାନ କଣ ହେବ? ଦକ୍ଷିଣ ପାର୍ଶ୍ୱ। ଅତଏବ ଲେଖିଦେବ a square plus c square plus e square into b square plus d square plus f square ସମାନ a b plus c d plus e f ର ହୋଲ ସ୍କୋୟାର। ପ୍ରମାଣିତ ହେଇଗଲା। ଦେଖ, 11 ନମ୍ବର ଅଛି a b a comma b comma c କ୍ରମିକ ସମାନୁପାତୀ କହିଛି, ହେଲେ ପ୍ରମାଣ କରିବା କଣ ନା B21 ଅଛି। ଦେଖ, a is to c ସମାନ a square is to b square କହିଛି। ଏଟା କେମିତି ସମାଧାନ କରିବ? A comma b comma c କ୍ରମିକ ସମାନୁପାତୀ। କ୍ରମିକ ସମାନୁପାତୀ ମାନେ ମୁଁ କହିଛି a by b ସମାନ b by c ହେବ, କାରଣ ପ୍ରଥମ ଅନୁପାତର ଉତ୍ତର ରାଶି ଦ୍ୱିତୀୟ ଅନୁପାତର ପୂର୍ବ ରାଶି ସହିତ କଣ ହେବ? ସମାନ ହଉଥିବା ଦରକାର। ତେବେ ସେଟାକୁ କଣ କହିବା ନା କ୍ରମିକ ସମାନୁପାତୀ। ମୁଁ ବେସିକ କନସେପ୍ଟ ବିଷୟରେ ଡିଟେଲ ଆଲୋଚନା କରିଛି। ତ a by a comma b comma c କ୍ରମିକ ସମାନୁପାତୀ, ଅତଏବ a by b ସମାନ b by c ସମାନ k ମନେ କରାଯାଉ। ତ ଦେଖ, ଯଦି ଏମିତି ମାନେ କ୍ରମିକ ସମାନୁପାତୀ ଥିବ, ଏମିତି କ୍ୱେଶ୍ଚନ ଗୁଡାକରେ ତୁମେ କଣ କରିବ ନା ଏପଟୁ ଆମେ ସମାଧାନ କରିବା। ଫାର୍ଷ୍ଟ କଣ ବି ବାଇ ସି ଏପଟୁ ଆସିବ, ହେଲା, ଏପଟୁ ଆସିବ ବି ବାଇ ସି ସମାନ କେ ହେଲା। ତ ଦେଖ, ବି ବାଇ ସି ସମାନ କେ, ବି ସମାନ କେତେ ହେଲା ତେବେ? ସି କେ। ତାପରେ ଦେଖ, ଏ ବାଇ ବି ସମାନ କେ, ତ ଏ ବାଇ ବି ସମାନ କେ, ଏ ସମାନ କେତେ ହେବ? ବି କେ ହେବ କି ନାହିଁ? ତ ବି ମୂଲ୍ୟଟା କେତେ ନା ସି କେ। ତ ଆମେ ଲେଖିଦେବା ଏ ସମାନ ବି ଜାଗାରେ ଲେଖିଦେବା ସି କେ ଇଣ୍ଟୁ କେ, ଏ ସମାନ କେତେ ନା ସି କେ ସ୍କୋୟାର। ବୁଝିହେଲା କି ନାହିଁ? କ୍ରମିକ ସମାନୁପାତୀ ଯଦି ଥିବ ତ ଏପଟୁ ଆସିବ, ହେଲା, ଏପଟକୁ ଏପଟକୁ ଯିବ, ମାନେ ବି ବାଇ ସି ସମାନ କେ, ଏପଟୁ ନେବ ନାହିଁ। ଏ ବାଇ ବି ସମାନ କେ କଲା ମାନେ ଆସିବନି, ଏପଟୁ ନେବ। ବି ବାଇ ସି ସମାନ କେ, ତାମାନେ ବି ସମାନ କେତେ ହେଲା? ସି କେ। ସେମିତି ଏ ବାଇ ବି ସମାନ କେ, ତ ଏସ୍ ମାନେ ଏ ସମାନ କେତେ ନା ବି କେ। ତ ଏ ଯେହେତୁ ଏ ସମାନ ବି କେ, ଏଟା ବି ଜାଗାରେ ଆମେ କେତେ ଲେଖିଦେବା? ସି କେ। ଏ ସମାନ କଣ ନା ସି କେ ଇଣ୍ଟୁ କେ, ଏ ସମାନ କେତେ ହେଲା? ସି କେ ସ୍କୋୟାର ଥିଲା। ବୁଝିହେଲା? କ୍ରମିକ ସମାନୁପାତୀ ଥିଲା ମାନେ ଫାର୍ଷ୍ଟ ତମେ ଏ କେ ଲାଗିକି ଯୋଉ ସଂଖ୍ୟା ମାନେ ଅନୁପାତ ଥିବ ସେଇଟା ଆଡ଼କୁ ନେଇକି ଯିବ, ତାପରେ ଏଟା କରିବ। ହେଲା, ତ ଆମର ବିଟା କେତେ ପାଇଲେ? ସି କେ ପାଇଲେ। ଏଟା କେତେ ପାଇଲେ ନା ସି କେ ସ୍କୋୟାର ପାଇଲେ। ତ ବାମ ପାର୍ଶ୍ୱରେ କ'ଣ ଥିଲା ନା ଏ ଟୁ ସି ଥିଲା। ତ ଦେଖ, ବାମ ପାର୍ଶ୍ୱ ଏ ଟୁ ସି ଆମେ ଲେଖିପାରିବା ଏ ବାଇ ସି ସମାନ ଏଟା କେତେ? ଦେଖ, ଏଟା ହଉଛି ସି କେ ସ୍କୋୟାର ବାଇ ହେଲା ସି। ତ ସି ସି କ୍ୟାନସେଲ ହେଲା, କେଟା ଆସିଲା ଆମର ବାମ ପାର୍ଶ୍ୱଟା କେତେ ଆସିଲା? କେ ସ୍କୋୟାର ଆସିଲା। ସି ସି କ୍ୟାନସେଲ ରହିଲା କ'ଣ ନା କେ ସ୍କୋୟାର। ତ ବାମ ପାର୍ଶ୍ୱ ଆସିଲା ଆମର କେ ସ୍କୋୟାର। ଦକ୍ଷିଣ ପାର୍ଶ୍ୱରେ ଦେଖ ଅଛି କ'ଣ ନା A square is to B square ଅଛି। ତ ଏଟାକୁ ଆମେ ଲେଖିପାରିବା A square by B square ଲେଖିପାରିବା କି ନାହିଁ? ଏଟା କେତେ ନା ସି କେ ର ହୋଲ ସି କେ ସ୍କୋୟାର ଏଟା, ତାମାନେ ଏ ସ୍କୋୟାର ମାନେ ସି କେ ସ୍କୋୟାର ର ହୋଲ ସ୍କୋୟାର। ତ ସି କେ ସ୍କୋୟାର ର whole square by B square। Beta କେତେ ନା ବିଟା ଅଛି ସି କେ, ସି କେ ର ହୋଲ ସ୍କୋୟାର ହେଲା। ବୁଝି ହଉଛି କି ନାଇଁ? ଏ ସ୍କୋୟାରଟା କେତେ ନା C K, C K sorry C K square। ଏଟା କେତେ ନା ସି କେ ସ୍କୋୟାର ମାନେ ଏ ସ୍କୋୟାର ମାନେ ସି କେ ସ୍କୋୟାର ର whole square। B square, B square beta କେତେ ବାହାରିଛି? ସି କେ ବାହାରିଛି। ବିଟା କେତେ ନା ସି କେ, ତାମାନେ ବି ସ୍କୋୟାର ମାନେ ସି କେ ର ହୋଲ ସ୍କୋୟାର। ତ ସି କେ ସ୍କୋୟାର ର ହୋଲ ସ୍କୋୟାର କଣ ହବ ନା C square into K to the power କେତେ ହବ? 4। C square into K to the power 4 ହେଲା। ତ ଦେଖ, C square into K to the power 4 ଆସିଲା ବାଇ ସି କେ ର whole square, C square into K square। ଦେଖ, C square C square cancel ହେଇଗଲା। ଯେହେତୁ ଦେଖ କେ ସ୍କୋୟାର ଅଛି, କେ ସ୍କୋୟାର ଟୁ ଟା ଲେଖ, କନଫ୍ୟୁଜ ହେଇଯିବ, ଟୁ ଆସିଯିବ। ଦେଖ, କେ ରେ କେଟା କେତେ ଅଛି? ଦୁଇ ଥର ଅଛି। କେଟା କେତେ ଅଛି? ଚାରି ଥର ଅଛି କି ନାହିଁ? ତ ଆମେ ଯଦି ଦିଟା କାଟିଦେବା ହେଲେ ଆଉ କେତେ ରହିବ? ଦିଟା ରହିବ। ତାମାନେ କେ ସ୍କୋୟାର ରହିଲା କି ନାହିଁ? K to the power 4 ମାନେ କ'ଣ? K into K into K into K ନା ଚାରି ଥର ଗୁଣନ ହେଇଛି କି ନାହିଁ? ଆଉ କେ ସ୍କୋୟାର ମାନେ କେ ଇଣ୍ଟୁ କେ। ତ ଦିଟା କେ କଟିଯିବ, ଆଉ କେତେଟା କେ ରହିବ? ଦିଟା କେ ରହିବ, ମାନେ କେ ସ୍କୋୟାର ରହିବ। ତ ଦେଖ, ବାମ ପାର୍ଶ୍ୱରେ କେ ସ୍କୋୟାର ଅଛି, ଦକ୍ଷିଣ ପାର୍ଶ୍ୱରେ ବି ଆମର ଆସିଗଲା କେ ସ୍କୋୟାର। ତ ଲେଖିଦେବ ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ବା ଲେଖିଦେଇ ପାରିବା ଏ is two C ସମାନ A square is to B square ପ୍ରମାଣିତ। କିମ୍ବା ଦେଖ, ଏଟା ଆଉ ଗୋଟେ ଉପାୟରେ ବି କରିପାରିବା। ଦେଖ, ଏଟା ବି ଟୁ କଣ? ଏ is two C ସମାନ A square is to B square। ଦେଖ, A comma B comma C କ୍ରମିକ ସମାନ, ଅତଏବ ଏ ବାଇ ବି ସମାନ ବି ବାଇ ସି। ତ ଦେଖ, B into B B square, B square ସମାନ ଏସି। ବାମ ପାର୍ଶ୍ୱ ଲେଖିଦେବ ଏ is two C, ତ ଏ ବାଇ ସି। ଦେଖ, A into A into A into A, ତାପରେ ଏ ଇଣ୍ଟୁ ସି, ଲବ ହରରେ ଏ ଗୁଣନ କଲା ହେଲା। ତ ଏ ସ୍କୋୟାର ବାଇ କଣ ହେଲା? A C. ତ ଯେହେତୁ A square by AC ହେଲା, ଏ ସ୍କୋୟାର ଆମର ବି ସ୍କୋୟାରଟା କେତେ ପାଇଛି? ଏସି। ତ ଏସି ଜାଗାରେ ଆମେ ବି ସ୍କୋୟାର ଲେଖିଦେବା। ତ A square by B square ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଏଇଭଳିଆ ବି କରିପାରିବ, ସେଟା ଟିକେ ସହଜ ଥିଲା ଯୋଉଟା ମୁଁ ଟିକେ ଆଗରୁ କଲି। ହେଲା, ଦେଖ, ବି ଟୁଟାରେ କଣ ଅଛି ନା ପ୍ରମାଣିତ ବୁଝିହେଲା ନା? A square by B square ଆମର ଦିଆଯାଇଥିଲା, ଦକ୍ଷିଣ ପାର୍ଶ୍ୱରେ ଆମର ଆସିଗଲା A square by B square। ତ ଏ is two C ସମାନ A square by B square ବା A square is to B square, ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, ବି ଟୁରେ ଅଛି ଏ is two C ସମାନ A square plus B square is to B square plus C square। ତ ଦେଖ, ଏ ସମାଧାନ କରିବ, ଏ କମା ବି କମା ସି କ୍ରମିକ ସମାନୁପାତୀ, ଅତଏବ ଏ ବାଇ ବି ସମାନ ବି ବାଇ ସି ସମାନ କେ ମନେ କରାଯାଉ। ତ ଦେଖ, ବି କ୍ରମିକ ସମାନୁପାତୀ ମାନେ ମୁଁ କଣ କହିଛି ନା କେ ସାଙ୍ଗରେ ଯୋଉ ଅନୁପାତଟା ପାଖରେ ଲାଗିଥିବ, ବି ବାଇ ସି ଅଛି, ତାମାନେ ଏପଟକୁ ଯିବା। ତ ବି ବାଇ ସି ସମାନ କେ, ତ ବି ବାଇ ସି ସମାନ କେ, ବି ସମାନ କେତେ ହେବ? ସି କେ। ତାପରେ ଦେଖ, ଏ ବାଇ ବି ସମାନ କେ, ଏ ବାଇ ବି ସମାନ କେ, ଏ ସମାନ କେତେ ନା ବି କେ, ଏ ସମାନ ବି ଜାଗାରେ କେତେ ଲେଖିଦେବା? ସି କେ। ଏ ସମାନ ସି କେ ଇଣ୍ଟୁ କେ। ତ ଏ ସମାନ କେତେ ହେଲା? C K square, K into K, K square। ଏଟା କେତେ ଆସିଲା ନା ସି କେ ସ୍କୋୟାର। ଦେଖ, ବାମ ପାର୍ଶ୍ୱ ଏ is two C, ତ ଆମେ ଲେଖିପାରିବା ଏ ବାଇ ସି। ଏଟା କେତେ ନା ଏଟା ଆମର ଆସିଗଲା C K square by C। ତ ଦେଖ, ସି ସି କ୍ୟାନସେଲ ହେଇଗଲା, ସି ସି କ୍ୟାନସେଲ ରହିଲା କଣ ନା କେ ସ୍କୋୟାର। ବାମ ପାର୍ଶ୍ୱରେ ଆମର ଆସିଗଲା କେ ସ୍କୋୟାର। ଦକ୍ଷିଣ ପାର୍ଶ୍ୱରେ ଦେଖ ଅଛି A square is to B, A square plus B square is to B square plus C square କି ନାହିଁ? ଏଟାକୁ ଆମେ ଲେଖିପାରିବା A square plus B square by B square plus C square। ଏଟା କେତେ? ଏଟା ଦେଖ, ଆମର ସି କେ ସ୍କୋୟାର ଅଛି, ତ ଏ ସ୍କୋୟାର ମାନେ ସି କେ ସ୍କୋୟାର ର ହୋଲ ସ୍କୋୟାର। ବି ସ୍କୋୟାର ଅଛି, ଦେଖ, ବି ସ୍କୋୟାରଟା ବି କେତେ ଅଛି? ଦେଖ, ବିଟା ସି କେ, ସି କେ ର ବି ସ୍କୋୟାର ମାନେ ସି କେ ର whole square by B square କହିଛି ମାନେ ସି କେ ର whole square plus C square। ଦେଖ, ସି କେ ସ୍କୋୟାର ର whole square C square into K to the power 4 ନା ନାହିଁ? ଦେଖ, ପ୍ଲସ୍ ସି କେ ର whole square C square into K square by C K ର whole square C square into K square plus C square। ତ କମନ କେତେ ଯିବ ଦେଖ, C square into K square common ଯିବ କି ନାହିଁ? ତ C square into K square, C square into K square into K square plus 1 by ଏଟା କମନ କେତେ ଯିବ ଦେଖ, ସି ସ୍କୋୟାର କମନ ଗଲା, C square into K square plus 1 ହେଲା। ତ K square plus 1, K square plus 1 cancel ହେଇଗଲା, C square C square cancel ହେଇଗଲା, ରହିଲା କେତେ ନା କେ ସ୍କୋୟାର। ତ ବାମ ପାର୍ଶ୍ୱରେ ବି ଆସିଛି ଦେଖ କେ ସ୍କୋୟାର, ଦକ୍ଷିଣ ପାର୍ଶ୍ୱରେ ଆସିଲା ଦେଖ କେ ସ୍କୋୟାର ଆସିଲା। ମାନେ ବାମ ପାର୍ଶ୍ୱ ସମାନ କଣ ହେଲା? ଦକ୍ଷିଣ ପାର୍ଶ୍ୱ। ଅତଏବ ଏ is two C ସମାନ A square plus B square is to B square plus C square ପ୍ରମାଣିତ। ଦେଖ, ଏଟାକୁ ଆଉ ଗୋଟେ ଉପାୟରେ କରିବା। ଦେଖ, ଏଟା ଅଦର ମେଥଡଟା ହେଲା କିମ୍ବା ଯୋଉଟା ଲେଖିଛି ଏଟା ଅଦର ମେଥଡ ହେଲା। ଦେଖ, ଏଟା ଆଉ ଗୋଟେ ଉପାୟରେ ବି କରିପାରିବା। ଦେଖ, ଅଦର ମେଥଡଟାକୁ ହେଲା ଏ କମା ବି କମା ସି ହେଲା କ୍ରମିକ ସମାନୁପାତୀ, ତ ଲେଖିପାରିବା ଏ ବାଇ ବି ସମାନ ବି ବାଇ ସି। ତ ବି ଇଣ୍ଟୁ ବି କେତେ? ବି ସ୍କୋୟାର ସମାନ ଏ ସି ହେଲା। ତ ଦେଖ, ଆମର କ'ଣ ଦିଆଯାଇଥିଲା ନା second question A is to C ସମାନ ଆମେ ପ୍ରମାଣ କରିବା କ'ଣ ନା A square plus B square is to B square plus C square। ତ ବାମ ପାର୍ଶ୍ୱରେ ଆମେ ଲେଖିଦେବା A is to C ମାନେ ଏ ବାଇ ସି। ଦକ୍ଷିଣ ପାର୍ଶ୍ୱରେ ଆମେ କ'ଣ ଲେଖିବା ନା A square plus B square is to B square plus C square। ତ ଲେଖିବା ଦେଖ, A square plus B square by B square plus C square ଲେଖି ହେବ କି ନାହିଁ? A square plus B square ଜାଗାରେ ଆମେ କ'ଣ ଲେଖିବା ଦେଖ, ଏ ସି। ତ A square plus AC, B square ଜାଗାରେ ଆମେ କ'ଣ ଲେଖିଲେ? AC। A square plus AC by B square ଜାଗାରେ ଆମେ କ'ଣ ଲେଖିବା? AC, AC plus C square। ତ ଏଟା କମନ କରି ଯିବ, ଏ କମନ ଯିବ କି ନାହିଁ? ଦେଖ, A into A plus C by ଏଟା କମନ କରି ଯିବ, ଦେଖ, ସି କମନ ଯିବ, ତ C into A plus C, A plus C, A plus C cancel ହେଇଗଲା। ତମର ଆସିଲା କ'ଣ ନା ଏ ବାଇ ସି। ତ ବାମ ପାର୍ଶ୍ୱରେ ଦେଖ ଏ ବାଇ ସି ଆସିଛି, ତାହେଲେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ବା ଲେଖିଦେବ ଅତଏବ ଏ is two C ସମାନ A square plus B square is to B square plus C square ପ୍ରମାଣିତ। ଦେଖ, ବିଟ୍ ଥ୍ରୀରେ ଅଛି A square plus B square into B square plus C square ସମାନ ଏ ବି ପ୍ଲସ୍ ବି ସି ର ହୋଲ୍ ସ୍କୋୟାର ଅଛି। ଦେଖ, ସମାଧାନ କରିବ, ଏ କମା ବି କମା ସି କ୍ରମିକ ସମାନୁପାତୀ, ଅର୍ଥାତ୍ ଏ ବାଇ ବି ସମାନ ବି ବାଇ ସି ସମାନ କେ ମନେ କରାଯାଉ। ତ ବି ବାଇ କ୍ରମିକ ସମାନୁପାତୀ ମାନେ କ'ଣ କହିଥିଲି ନା ଏପଟ କେସ୍ ପାଖରେ ଯୋଉ ଅନୁପାତ ଥିବ ସେପଟୁ ଯିବ, ଏପଟୁ ଯିବ। ତ ବି ବାଇ ସି ସମାନ କେ, ବି ସମାନ କେତେ ହେଲା? C K। ସେମିତି ଏ ବାଇ ବି ସମାନ କେ, ଏ ସମାନ କେତେ ହେବ? ଏ ବାଇ ବି ସମାନ ଯଦି କେ ହେବ, ଲକ୍ଷ୍ୟ କର, ଏ ସମାନ ଏ ବାଇ ବି ସମାନ କେ, ତ ଏ ସମାନ କେତେ ହେବ? ବି କେ। ଏ ସମାନ ବି କେ, ବି ଟା କେତେ ଅଛି? C K। ତାହେଲେ ବି ଜାଗାରେ ଆମେ ଲେଖିବା ସି କେ ଇଣ୍ଟୁ କେ, ତ କ'ଣ ହେବ? C K square. ବୁଝିହେଲା କି? ଆମର ଏଟା କେତେ ଆସିଲା ନା ସି କେ ସ୍କୋୟାର ଆସିଲା। ତ ଦେଖ, ବାମ ପାର୍ଶ୍ୱରେ ଲେଖିଦେବା A square plus B square is to B square, sorry, A square plus B square into B square plus C square into ଅଛି। ତ ଏଟା ଲେଖିବା, ଏ ସ୍କୋୟାର ଜାଗାରେ ମୁଁ କ'ଣ ଲେଖିବି ନା ସି କେ ସ୍କୋୟାର ର whole square, B square, B ଟା କେତେ ଅଛି ନା ସି କେ, ସି କେ ର whole square into B square ଅଛି ମାନେ ସି କେ ର ହୋଲ ସ୍କୋୟାର, ବି ଟା କେତେ? ସି କେ, ତ ସି କେ ର whole square plus C square। ତ ଦେଖ, ସି କେ ସ୍କୋୟାର ର whole square C square into K to the power 4 plus ଦେଖ ସି କେ ର whole square C square into K square ହେଲା। ତାପରେ କ'ଣ ଅଛି? ଇଣ୍ଟୁ ସି କେ ର whole square C square into K square plus C square। ତ ଦେଖ, এটা କମନ କରି ଯିବ, ଦେଖ, C square into K to the power 4 plus C square K square, C square K square common ଗଲା, ତ ରହିଲା କେତେ ନା C square K square into K square plus 1 into C square into କ'ଣ ହେବ? କେ ସ୍କୋୟାର ପ୍ଲସ୍ 1। ତ ଦେଖ, ଆମେ ସି ସ୍କୋୟାର କେ ସ୍କୋୟାର ଏଟା ଇଣ୍ଟୁ ସି ସ୍କୋୟାର ଅଛି, ତ ଆମେ ଲେଖିବା କି ନାହିଁ C to the power 4 into K square, ତାପରେ ଦେଖ K square plus 1, K square plus 1, K square plus 1 ର ହୋଲ୍ ସ୍କୋୟାର। ଦେଖ, ଦକ୍ଷିଣ ପାର୍ଶ୍ୱରେ ଆମର କ'ଣ ରହିଲା ନା ଏ ବି ପ୍ଲସ୍ ବି ସି ର whole square, A B plus B C ର ହୋଲ୍ ସ୍କୋୟାର। ଏଟା କେତେ? ଏଟା ହଉଛି ଦେଖ ସି କେ ସ୍କୋୟାର ଅଛି କି ନାହିଁ? ଏଟା କେତେ ଅଛି? ସି କେ ସ୍କୋୟାର ଅଛି, ତ ଏ ଜାଗାରେ ଲେଖା ସି କେ ସ୍କୋୟାର। ବି ଟା କେତେ ଅଛି ଦେଖ, ସି କେ, ବି ଟା କେତେ ଦିଆହେଇଛି? ସି କେ ଦିଆହେଇଛି। ତ ଆମେ ବି ଜାଗାରେ ଲେଖିଦେବା ସି କେ। ତାମାନେ ଏ ବି ଅଛି ମାନେ C K square into C K plus B C ଅଛି, ବି ଜାଗାରେ ଲେଖିଦେବା C K into C K, sorry, C K into C ଲେଖିଦେବା, C K into C K ଟୋଟାଲଟାର କ'ଣ ନା whole square। C K square into C K କ'ଣ ହେବ? C square K to the power 3 C square K cube plus C K into C, C square K ର ହୋଲ୍ ସ୍କୋୟାର ହେଲା। ତ ଦେଖ, ଏଟା କମନ କରି ଯିବ, ଦେଖ ସି ସ୍କୋୟାର କେ କ୍ୟୁ ଅଛି, ଏଟା C square K, C square K common ଯିବ, ସି ସ୍କୋୟାର କେ ଇଣ୍ଟୁ ହେଲା କ'ଣ ହେବ ନା କେ ସ୍କୋୟାର ପ୍ଲସ୍ 1 ଟୋଟାଲଟାର କ'ଣ ହେବ? ହୋଲ୍ ସ୍କୋୟାର। ତ ଦେଖ, ସି ସ୍କୋୟାର କେ ର ହୋଲ୍ ସ୍କୋୟାର କେତେ ନା C to the power 4 K square into K square plus 1 ର ହୋଲ୍ ସ୍କୋୟାର। ତ ଦେଖ, ବାମ ପାର୍ଶ୍ୱ ବି ସେଟା ବାହାରିଛି, ଦକ୍ଷିଣ ପାର୍ଶ୍ୱ ବି ତାହା ବାହାରିଲା। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ବା ଲେଖିପାରିବା କ'ଣ ନା A square plus B square into B square plus C square ସମାନ ଏ ବି ପ୍ଲସ୍ ବି ସି ର ହୋଲ୍ ସ୍କୋୟାର। ତ ଏଟା ହେଉଛି ପ୍ରମାଣିତ ବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଲେଖିଦେବ ପ୍ରମାଣିତ। ଦେଖ, କିମ୍ବା ଏଟାକୁ ଆଉ ଗୋଟେ ଉପାୟରେ ଉଲ୍ଲେଖ କରି ମଧ୍ୟ କରିହେବ। ଦେଖ, ବିଟ୍ ଥ୍ରୀଟାକୁ A square plus B square into B square plus C square ସମାନ ଏ ବି ପ୍ଲସ୍ ବି ସି ର ହୋଲ୍ ସ୍କୋୟାର। ଦେଖ, ଏ କମା ବି କମା ସି କ୍ରମିକ ସମାନୁପାତୀ, ଅତଏବ ଏ ବାଇ ବି ସମାନ ବି ବାଇ ସି। ତ ଏ ଇଣ୍ଟୁ ସି, ଏ ସି ସମାନ ବି ସ୍କୋୟାର। ତ ଦେଖ, ବାମ ପାର୍ଶ୍ୱ କ'ଣ ନା A square plus B square into B square plus C square ହେଲା। ତ ଦେଖ, ଏ ସ୍କୋୟାର ବି ସ୍କୋୟାର ଜାଗାରେ ଆମେ କେ ଲେଖିବେ କେତେ? ଦେଖ, ଏ ସି ସମାନ ଆମେ କେତେ ପାଇଛେ? ଏ ସି ସମାନ ପାଇଛେ ଆମେ ବି ସ୍କୋୟାର ପାଇଛେ କି ନାହିଁ? ତ ଆମେ ଏଇ ବି ସ୍କୋୟାର ଜାଗାରେ ଏସି ଲେଖିଦେବା, ଏ ସ୍କୋୟାର ପ୍ଲସ୍ ଏସି। ଦେଖ, ଆମେ ଏସି ଟା କେତେ ପାଇଛେ? ଏ ସମାନ ବି ସ୍କୋୟାର ପାଇଛେ, ତ ବି ସ୍କୋୟାର ସମାନ ଏସି କି ନାହିଁ? ତ ଦେଖ, A square plus B square ଜାଗାରେ ମୁଁ ଏସି ଲେଖିଦେଲି ଇଣ୍ଟୁ ବି ସ୍କୋୟାର ଜାଗାରେ ପୁଣି କ'ଣ ଲେଖିଦେବି? ଏସି ଲେଖିଦେବି ପ୍ଲସ୍ ସି ସ୍କୋୟାର। ତ କମନ କରିଯିବ, ଦେଖ, A square plus AC, A common ଗଲା, ତ A into A plus C, ଏଟା କମନ କରିଦେବ ଯିବ। ଦେଖ, ଇଣ୍ଟୁ ଦେଖ ସି ଅଛି, AC plus C square ଅଛି, ସି କମନ ଯିବ, C into A plus C ଆସିଲା। ତ ଏ ଇଣ୍ଟୁ ସି କରିଦେବା first, AC A plus C, A plus C, A plus C ର ହୋଲ୍ ସ୍କୋୟାର। ଦେଖ, ଏସି ଜାଗାରେ ମୁଁ କ'ଣ ଲେଖିପାରିବି? ବି ସ୍କୋୟାର ଲେଖିପାରିବି କି ନାହିଁ? ତ ଲେଖିଦେଲି ଏସି ଜାଗାରେ B square into A plus C ର ହୋଲ୍ ସ୍କୋୟାର। ତ ଏଟାକୁ ଲେଖିପାରିବି କି ନାହିଁ? ଦେଖ, B into A plus C ର ହୋଲ୍ ସ୍କୋୟାର। ଦେଖ, B into B square into A plus C ର whole, B square into plus C ର ହୋଲ୍ ସ୍କୋୟାର ଲେଖିବ କି ନାହିଁ? B into A plus C ର ହୋଲ୍ ସ୍କୋୟାର। ବୁଝିଗଲା କି ନାହିଁ? ତ ଏଟା କ'ଣ ବି ଆମ ବି ଇଣ୍ଟୁ ଏ କେତେ ନା ଏ ବି, B into C କେତେ ନା BC। ତାମାନେ AB plus BC ର ହୋଲ୍ ସ୍କୋୟାର ସମାନ କ'ଣ? ଆମ ଦକ୍ଷିଣ ପାର୍ଶ୍ୱ ଦିଆହେଇଛି କ'ଣ ନା ଏଇଟା ଦିଆହେଇଛି AB plus BC ର ହୋଲ୍ ସ୍କୋୟାର। ତ ଲେଖିଦେବ କ'ଣ? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ପ୍ରମାଣିତ ହେଇଗଲା। ଦେଖ, IV ରେ ଅଛି 2a plus 3b is to 3a plus 2b, 2a plus 3b to 3a plus 2b ସମାନ କ'ଣ ନା 2b plus 3c is to 3b plus 2c ଅଛି। ଦେଖ, a comma b comma c କ୍ରମିକ ସମାନୁପାତୀ, ତ a by b ସମାନ b by c। ତ b into b b square, a into c ac। ତ b square ସମାନ କେତେ ଆସିଲା? ac। ତ ଦେଖ, ବାମ ପାର୍ଶ୍ୱରେ ଲେଖିଦେବା 2a plus 3b is to 3a plus 2b। ତ ଏଟା ଲେଖିବା 2a plus 3b by 3a plus 2b। ତ ଦେଖ, ଲବ ଆଉ ହର ଆମେ କ'ଣ କରିବା ନା b ଦ୍ୱାରା ଗୁଣନ କରିବା। ତ b ଦ୍ୱାରା ଗୁଣନ କଲେ କ'ଣ ହବ ନା b into 2a plus 3b by b into 3a plus 2b। ତ ଦେଖ, b into 2a 2ab, b into 3b 3b square by 3a b into 3a କେତେ ନା 3ab plus 2 into 2 b into 2b 2b square। ତ ଦେଖ, 2ab ସଜେଇକି ଲେଖିବା, 2ab plus କ'ଣ ହବ? ଏ 3b square ଜାଗାରେ ଦେଖ, b square ଜାଗାରେ କ'ଣ ଅଛି? AC ଅଛି କି ନାହିଁ? ଏ b square ଜାଗାରେ ମୁଁ AC ଲେଖିଦେବି, ମାନେ 2ab plus 3ac ଲେଖିଦେଲି। ଯେହେତୁ ଦେଖ ଲେଖିଦେଲି b square ସମାନ କ'ଣ ହବ ନା AC। ତ ଦେଖ, 2ab plus 3ac ହେଲା ସମାନ କ'ଣ ନା 3ab plus କ'ଣ ହବ? ଏଠି ବି b square ଅଛି, 2ac ଲେଖିଦେବା। ତ a common ଯିବ, a common ଗଲେ କ'ଣ ହବ ନା 2b plus 3c by ଏଟା କମନ କେତେ ଯିବ? ଦେଖ, ଏଟା କମନ କେତେ ଯିବ? ଏଠି ଆମର ରହୁଛି a common ଯିବ। A common ଗଲେ କ'ଣ ହବ ନା 3b plus 2c। ତ a a cancel ହେଇଗଲା, ତାମାନେ 2b plus 3c by 3b plus 2c ଦକ୍ଷିଣ ପାର୍ଶ୍ୱ। କି ପାଇଁ ମୁଁ b ଗୁଣନ କଲି ଜାଣିଛ ନା? ନା, b ଗୁଣନ କରିବା ଦ୍ୱାରା ଆମକୁ କ'ଣ ଦେଇଛି ନା 2b plus 3c is to 3b plus 2c ଦେଇଛି। ତ b ଆସୁଛି କି ନାହିଁ? ତେଣୁ ମୁଁ ସେଟା କ'ଣ କଲି? ଲବ ହରକୁ b ଦ୍ୱାରା ଗୁଣନ କରିଥିଲି, ନହେଲେ bଟା ଆସିବନି। ଆମର ଏଟା କଟେଇବାର ଅଛି, ତେଣୁ ମୁଁ bଟା ଗୋଟେ ଗୁଣନ କରିଥିଲି। ତ 2b plus 3c by 3b plus 2c ସମାନ ଦକ୍ଷିଣ, ଆମର ଦକ୍ଷିଣ ପାର୍ଶ୍ୱରେ ଦିଆହେଇଛି, ତ ଲେଖି ସମାନ ଦକ୍ଷିଣ ପାର୍ଶ୍ୱ। ତ ଅତଏବ ଲେଖିଦେବ 2a plus 3b to 3a plus 2b ସମାନ 2b plus 3c is to 3b plus 2c ପ୍ରମାଣିତ। ଏଟା ଦେଖ, ଆଉ ଗୋଟେ ଉପାୟରେ ମଧ୍ୟ କରିହେବ। ଏଇ IB କ୍ୱେଶ୍ଚନକୁ ଆଉ ଗୋଟେ ଉପାୟରେ ମଧ୍ୟ କରିଦେଉଛି। ଦେଖ, ଅଦର ମେଥଡ। ଆଉ ଗୋଟେ ଉପାୟରେ ମଧ୍ୟ କରିବା। ଦେଖ, ତ ଦେଖ, ଆଇବିରେ ଅଛି 2a plus 3b is to 3a plus 2b ସମାନ 2b plus 3c is to 3b plus 2c ଅଛି। ଦେଖ, ସମାଧାନ କରିବା। A comma b comma c କ୍ରମିକ ସମାନୁପାତୀ, ଅତଏବ a by b ସମାନ b by c ସମାନ k ମନେ କରାଯାଉ। ତ ଦେଖ, b by ଆମେ କହିଛି କ୍ରମିକ ସମାନୁପାତୀ ମାନେ ଏପଟୁ ଯିବା ଫାଷ୍ଟ, k ପାଖରେ ଯେଉଁ ଅନୁପାତ ଥିବ। ତ b by c ସମାନ k, ତ b ସମାନ କେତେ ହବ? B ସମାନ ck କି ନାହିଁ? ତ a by b ସମାନ k, a ସମାନ କେତେ ହବ? A ସମାନ bk। ତ a ସମାନ bk, a ସମାନ b ଜାଗାରେ ଆମେ କେତେ ଲେଖିଦେବା? Ck। A ସମାନ ck into k, a ସମାନ କେତେ ହବ? Ck into k, ck square ହେଲା କି ନାହିଁ? ତ ଆମର b ଟା କେତେ ବାହାରିଲା? Ck। A ଟା କେତେ ବାହାରିଲା ନା ck square ବାହାରିଲା। ତ ବାମ ପାର୍ଶ୍ୱରେ ଲେଖିଦେବା 2a plus 3b to 3a plus 2b। ତ ଦେଖ, 2 ଲେଖି ହେବ, ଦେଖ, 2a plus 3b by 3a plus 2b। ବୁଝି ହେଉଛି କି ନାହିଁ? ଏ ଜାଗାରେ କେତେ ଲେଖିବା? ck square ଲେଖିଦେବା, ମାନେ ଏ 2 ଅଛି, 2 ଇଣ୍ଟୁ ସି, ଏ ଜାଗାରେ ଲେଖିଦେବି ck square plus 3 into b ଜାଗାରେ କେତେ ଲେଖିବି? ବିଟା କେତେ ବାହାରିଛି ନା 3, ବିଟା ହଉଛି ck ବାହାରିଛି, ତ 3 ଇଣ୍ଟୁ ck by ଏଟା କେତେ ନା ଏଟା ହଉଛି ck square, ତ 3 into ck square plus beta ହଉଛି ck 2 into ck। ଦେଖ, 2 into ck square 2 ck square plus 3 into ck 3 ck by 3 into ck square 3 6 3 ck square plus 2 into ck ନା 2 ck। ତ ck ଆମର କ'ଣ ହେଲା? ତ କମନ ଆସିଗଲା ck, ତ ck into 2k plus 3 by ck into 3k plus 2। ତ ck ck cancel ହେଇଗଲା, 2k plus 3 by 3k plus 2। ଦେଖ, ଦକ୍ଷିଣ ପାର୍ଶ୍ୱ ଲେଖିଦେବା 2b plus 3c to 3b plus 2c। ଏଟାକୁ ଲେଖି ହେବ, ଦେଖ, 2b plus 3c by 3b plus 2c। B ଜାଗାରେ କେତେ ଅଛି? B ସମାନ ck, ତ b ଜାଗାରେ ଆମେ ଲେଖିଦେବା ck 2 into ck plus c ଜାଗାରେ କେତେ ଲେଖିଦେବା? C ଜାଗାରେ ଦିଆ ହେଇନି, ଆମର a ଦିଆହେଇଛି, ଏଟା କେତେ ଦିଆହେଇଛି? ck square ବି ଦିଆହେଇଛି ck। ତ ଯେହେତୁ ଆମର b ଜାଗାରେ ଆମେ ଲେଖିଦେବା 2 into ck plus 3c by ଦେଖ, b ଦିଆହେଇଛି ମାନେ 3 into ck plus 2c। ତ 2 into ck 2 ck plus 3c ହେଲା by 3 into ck 3 ck plus 2c। ତ c ଟା କମନ ଯିବ, c into 2k plus 3 ହେଲା ବାଇ c into କେତେ ନା 3k plus 2। C C cancel ହେଇଗଲା। ଦେଖ, 2k plus 3 by 3 3k plus 2 ହେଲା କି ନାହିଁ? ତ ଦେଖ, ଅତଏବ ଲେଖିଦେବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ଅତଏବ 2a plus 3b to 3a plus 2b ସମାନ କ'ଣ ନା 2b plus 3c to 3b plus 2c ପ୍ରମାଣିତ ହେଇଗଲା। ତ ଦେଖ, ତୁମର ପୁରା ନମ୍ବର 11 ଯାଏଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ 12 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.